ବିରତି ପରେ ସ୍ୱାଗତ। 17ଟି ଗେଟ୍ ଦେଇ ହୀରାକୁଦର ଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ଜଳସ୍ତର ଏବେ 612.69 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 86,370 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,70,935 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ବନ୍ୟା ଜଳ ଆଜି ଅପରାହ୍ନ ସୁଦ୍ଧା କଟକ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡଳିରେ ବର୍ତ୍ତମାନ 1,36,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ନରାଜରେ 66,000 ଏବଂ ଜୋବ୍ରାରେ 90,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି ହୀରାକୁଦ ପାଣି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ସଜାଗ ରହିଛି ପ୍ରଶାସନ। ସେପଟେ ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟା ଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ମହାନଦୀରେ ବଢୁଛି, କିନ୍ତୁ ବୈତରଣୀରେ କମୁଛି ପାଣି। ବୈତରଣୀକୁ ନେଇ ଯାଜପୁର ଜିଲ୍ଲାରେ ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଓ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରାଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସେପରି ପ୍ରବଳ ବର୍ଷାର ସମ୍ଭାବନା ନଥିଲେ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ ଏହା କୁହାଯାଇଛି। ରାଜ୍ୟର ଅନ୍ୟତ୍ର ପାଗ ପ୍ରାୟ ଶୁଖିଲା ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, କଟକ, କଳାହାଣ୍ଡି ଓ ଦେଓଗଡ଼ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ପ୍ରକାର ବଡ଼ ଧରଣର ବର୍ଷା ସମ୍ଭାବନା ନଥିବା ବେଳେ ରାଜ୍ୟରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ ଟଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆସନ୍ତା 24 ଘଣ୍ଟା ଭିତରେ ସେମିତି ଭାରୀ ବର୍ଷାର ସମ୍ଭାବନା ନାହିଁ, ତଥାପି କେଉଁ କେଉଁ ରାଜ୍ୟରେ କିଛି ମାତ୍ରାରେ ବର୍ଷା ହେବାର ଯାହା ପାଣିପାଗ ତରଫରୁ ସୂଚନା ରହିଛି, କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ରହୁଛି?
ନିଶ୍ଚିତ ଭାବରେ ଯୋଗମାୟା ଯାହା କହୁଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ହେଲେ ଆସନ୍ତା 29 ତାରିଖରେ ଯାହା କୁହାଯାଉଛି ଯେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ବା ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 30 ତାରିଖ, ଜୁଲାଇ 30 ତାରିଖରୁ ଯଦି ଆମେ କହିପାରିବା ସାରା ରାଜ୍ୟରେ ମୌସୁମୀ ପୁଣି ସକ୍ରିୟ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଏଣୁ ଯଦି 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ଯେ ଭାରୀ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 30 ତାରିଖରୁ ଲଘୁଚାପର ପ୍ରଭାବରେ 30 ତାରିଖରୁ ମୌସୁମୀ ସକ୍ରିୟ ହେଲେ ସାରା ରାଜ୍ୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଯଦିଓ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ସେଇଭଳି କୌଣସି ଭାରୀ ବର୍ଷାର ଆକଳନ କରାଯାଇ ନାହିଁ, ମୋଟାମୋଟି ଭାବେ ଆମେ ଯଦି ଦେଖିବା ଯେ ପାଗ ଶୁଖିଲା ରହିବ। କିନ୍ତୁ 29 ତାରିଖଠୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ପୁଣି ବର୍ଷା ବଢ଼ିବ 30 ତାରିଖଠୁ ବୋଲି କୁହାଯାଉଛି। ସେପଟେ ଲଘୁଚାପ ଯେଉଁ କିଛି ଦିନ ତଳେ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଏବେ ବର୍ଷାର ପରିମାଣ ମଧ୍ୟ କମିଛି, ଲଘୁଚାପ ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି। ଏଣୁ ବନ୍ୟାର ଆଶଙ୍କା ମଧ୍ୟ ଟଳିଛି। ଯଦି ଆମେ ଦେଖିବା ମହାନଦୀ ଓ ବୈତରଣୀ ଦୁଇଟି ଯାକରେ ଯେଉଁ ଜଳସ୍ତର ଜଳପତନ ବୃଦ୍ଧି, ଜଳସ୍ତର ବୃଦ୍ଧି ପାଇଥିଲା ତାହା ମଧ୍ୟ କମିଛି, ଏଣୁ ବନ୍ୟା ଆଶଙ୍କା ମଧ୍ୟ ଟଳିଛି। ଯେଉଁଭଳି ଭାବରେ ମହାନଦୀରେ ପ୍ରଥମେ 20ଟି ଗେଟ୍ ଖୋଲା ଯାଇଥିଲା, ଏବେ 3ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏଣୁ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ଏହାର ପାଣି ପହଞ୍ଚିବ। ଏଣୁ ସେଭଳି କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ ବୋଲି ଯାହା ଜଣାଯାଇଛି। ଯଦିଓ ଜିଲ୍ଲା ପ୍ରଶାସନମାନଙ୍କୁ ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ କୁହାଯାଇଛି, କିନ୍ତୁ ବୈତରଣୀରେ ମଧ୍ୟ ଜଳସ୍ତର କମୁଥିବାରୁ ବନ୍ୟା ଆଶଙ୍କା ସେତେଟା ନାହିଁ। କିନ୍ତୁ 29 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ମୌସୁମୀ ସକ୍ରିୟ ହୁଏ, ପୁଣି ବର୍ଷାର ପରିମାଣ ବଢ଼ିବ, ତାପରେ ହିଁ ଆକଳନ କରାଯାଇପାରିବ ଯେ କ'ଣ ହେବ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ମୋଟାମୋଟି ଭାବେ ପାଗ ଶୁଖିଲା ରହିବ ଏବଂ ମନସୁନ୍ ଟ୍ରାପ୍ ଯୋଗୁଁ କାଁ ଭାଁ କିଛି କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆଜି ଯଦି କଥା ଆମେ ଦେଖିବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼।
ଯାହା ସୂଚନା ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ 29 କିମ୍ବା 30ରେ ନିଶ୍ଚିତ ଭାବରେ ବର୍ଷା ଏବଂ ଲଘୁଚାପ ପୁଣି ଥରେ ଆସିପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସର ଧର୍ମଘଟ ଡାକରାକୁ ସମର୍ଥନ ଜଣାଇ ଭାରୀ ଯାନ ଚଳାଚଳ ବନ୍ଦ ରଖିଛି ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଯାହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି ବାଣିଜ୍ୟିକ ସହର କଟକରେ। ଆଗକୁ ଧର୍ମଘଟ ଜାରି ରହିଲେ ଛତ୍ରବଜାର ତଥା ମାଲଗୋଦାମରେ ଜଟିଳ ହୋଇପାରେ ପରିସ୍ଥିତି।
ଏ ହେଉଛି କଟକ ରେଳ ଷ୍ଟେସନ ଗୁଡ୍ ସେଡ୍। ପଡ଼ି ରହିଛି ହଜାର ହଜାର ଷ୍ଟ୍ରିପ୍ ଖାଦ୍ୟ ସାମଗ୍ରୀ। ଟ୍ରକ୍ ଧର୍ମଘଟ ଯୋଗୁଁ ଏସବୁ ଖାଦ୍ୟ ସାମଗ୍ରୀ ଯାଇପାରୁନି। ସେହିଭଳି ଛତ୍ରବଜାର ଓ ମାଲଗୋଦାମରେ ବି ଧର୍ମଘଟର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି।
ଏମିତିକି ଛତ୍ର ବଜାରରେ ରାଜ୍ୟ ବାହାରର ଟ୍ରକ୍ ସଂଖ୍ୟା କମିଛି। ଧର୍ମଘଟ ଜାରି ରହିଲେ ଆଗକୁ ଏହାର ପ୍ରଭାବ ପିଆଜ ଦର ଉପରେ ପଡ଼ିପାରେ ବୋଲି କହିଛି ବ୍ୟବସାୟୀ ସଂଘ। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ରିଲିଫ ସାମଗ୍ରୀ ପାଇଁ ଟ୍ରକ୍ ଯୋଗାଇ ଦିଆଯିବ ବୋଲି କହିଛି ଘରୋଇ ଟ୍ରକ୍ ମାଲିକ ସଂଘ।
ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ବନ୍ୟା ବାତ୍ୟା ପାଇଁ ଆମେ ଅଲରେଡ଼ି ଡିକ୍ଲେୟାର କରିସାରିଛୁ ଯେ ସରକାର ଚାହିଁଲେ ଆମେ ଗାଡ଼ି ନିଶ୍ଚୟ ଯୋଗାଇ ଦେବୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସହଯୋଗ କରିବୁ ସରକାରଙ୍କୁ, ଯଦି ଗାଡ଼ି ମଟର ଯାହା ଦରକାର ଆମେ ଯୋଗାଇ।
ଆମର ଏସେନ୍ସିଆଲ ହେଲେ ଆଳୁ ପିଆଜଟା ମେନ୍ ଦରକାର ହେଉଛି, ଯେଉଁଟାକି ଆଳୁଟାରେ ଏତେ ଅସୁବିଧା ଯଦିଓ ନାହିଁ, ପିଆଜଟା ଉପରେ ରହୁଛି। ତେଣୁ ଏଇଟା ଆଗାମୀ ଦିନ ଆମେ ବି କହିପାରୁନୁ, କାହିଁକିନା ସେଠି ଫୋନ୍ କଲାବେଳକୁ ସେମାନେ କହୁଛନ୍ତି କେଉଁ ଭରସାରେ ଲୋଡ଼୍ କରିବୁ, ଆଉ ଲୋଡ଼୍ କରୁଛୁ ଗାଡ଼ି କଟକ ପହଞ୍ଚିବ କି ସେମାନେ ରାୟପୁରରେ ବିକିଦେବେ କି ବାଟରେ ବିକିଦେବେ, କିଛି କହିହେଉନି।
ଗୋଟିଏ ପଟେ ବନ୍ୟା ପରିସ୍ଥିତି ଦେଖି ବେପାର ମାନ୍ଦା ଚାଲିଥିବା ବେଳେ ଧର୍ମଘଟ ପ୍ରଭାବ ପକାଇଛି ବ୍ୟବସାୟ ଉପରେ। ଶତକଡ଼ା 90 ଭାଗ ଟ୍ରକ୍ 5 ଦିନ ହେବ ଆସୁନାହିଁ ମାଲଗୋଦାମକୁ। କଟକ ଆଖପାଖ ଅଞ୍ଚଳକୁ ଛୋଟ ଗାଡ଼ିରେ ପଠାଯାଉଛି ମାଲ। ମାଲଗୋଦାମର 200ରୁ ଅଧିକ ବ୍ୟବସାୟୀଙ୍କ ପାଖରେ ମାତ୍ର 15ରୁ 20 ଦିନ ପାଇଁ ଗଚ୍ଛିତ ରହିଛି ମାଲ। ବିରି ଡାଲି, ମୁଗ ଡାଲି ଓ କିଛି ପରିମାଣରେ ଚାଉଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସାମଗ୍ରୀ ରାଜ୍ୟ ବାହାରରୁ ମାଲଗୋଦାମକୁ ଆସେ। ଏଭଳି ପରିସ୍ଥିତିକୁ ଦେଖି ଜରୁରୀକାଳୀନ ବୈଠକ କରିବାକୁ ଯୋଜନା କରିଛି ମାଲଗୋଦାମ ବଣିକ ସଂଘ।
ବର୍ତ୍ତମାନ ବ୍ୟବସାୟର ପରିସ୍ଥିତି ଯାହା ଅଛି, ବ୍ୟବସାୟ ସମ୍ପୂର୍ଣ୍ଣ ଆଇଡ଼ିଲ୍ ଅଛି। ତେଣୁକରି ସେମିତି ବଜାରରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ଯଦି ଏଭଳି ଭାବରେ ଲାଗି ରହେ ଧର୍ମଘଟ, ନିଶ୍ଚୟ ପ୍ରଭାବ ପଡ଼ିବ, ଜିନିଷପତ୍ର ଅଭାବ ରହିବ, ନିଶ୍ଚୟ ତା'ର ପ୍ରଭାବ ଜନସାଧାରଣଙ୍କ ଉପରେ ନିଶ୍ଚୟ ପଡ଼ିବ।
ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଆଗକୁ ଯାଉଛି, ଏହାର ମୁକାବିଲା ପାଇଁ ଧରନ୍ତୁ ରେଟ୍ କେମିତି ସ୍ଥିର ରହିବ, ଯାହା ଆମ ପାଖରେ ମାଲ ଅଛି ଯେମିତି ଖାଉଟିମାନେ ସୁବିଧାରେ ପାଇବେ, ଏଇଥିପାଇଁ ମୁଁ ଗୋଟେ ମିଟିଂ ମଧ୍ୟ ଡାକିଛି। କାଲି ପରଦିନ ମୁଁ ଡାକିଛି, ଗୁରୁବାର ଦିନ ଡାକିଛି।
ବିଭିନ୍ନ ଦାବି ନେଇ 20 ତାରିଖରୁ ଧର୍ମଘଟ କରିଆସୁଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଏଥିରେ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ଯଦି ଧର୍ମଘଟ ଆଗକୁ ଜାରି ରହେ ତେବେ ଏହା ନିଶ୍ଚିତ ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ଉପରେ ପ୍ରଭାବ ପକାଇବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଅମରନାଥ ଯାତ୍ରୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଏ ରାଧା, ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ଗତ 19 ତାରିଖରେ ଝିଅ ଜ୍ୱାଇଁଙ୍କ ସହ ଅମରନାଥ ଯାତ୍ରା ପାଇଁ ଜଟଣୀରୁ ବାହାରିଥିଲେ। 22 ତାରିଖରୁ ଆରମ୍ଭ ହୋଇଥିଲା ଯାତ୍ରା। 3 ଦିନ ଯାତ୍ରା କରିବା ପରେ ଆଜି ସକାଳୁ ସେ ଅସୁସ୍ଥ ଅନୁଭବ କରିଥିଲେ। ସ୍ଥାନୀୟ ମେଡିକାଲ ଗଲାବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ହୃଦଘାତରେ ଏ ରାଧାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ସେପଟେ ମରଶରୀର ଭୁବନେଶ୍ୱରରେ ପହଞ୍ଚିଛି। ବିମାନ ବନ୍ଦରରୁ ପରିବାର ଲୋକେ ମରଶରୀରକୁ ଜଟଣୀ ନେଇଛନ୍ତି। ଭୁବନେଶ୍ୱରର ଗୋଠପାଟଣାରେ ନିଶା କାରବାର ବଢ଼ିଛି, ଯାହାକୁ ନେଇ ଚନ୍ଦକା ପୋଲିସର ସହଯୋଗରେ ସ୍ଥାନୀୟ ନିଶା ମୁକ୍ତି ଯୁବକ ସଂଘ ପକ୍ଷରୁ ବିଭିନ୍ନ ଦୋକାନ ଓ ଆଡ୍ଡାସ୍ଥଳରେ ଚଢ଼ାଉ ହୋଇଥିଲା। ଅଞ୍ଚଳରେ ପ୍ରମୁଖ 4ଟି ଇଞ୍ଜିନିୟରିଂ କଲେଜ ଥିବାବେଳେ ନିଶା କବଳରେ ଛାତ୍ରଛାତ୍ରୀମାନେ ଶିକାର ହେଉଥିବା ଅଭିଯୋଗ ହୋଇଛି। ଏନେଇ ଅବକାରୀ ଓ ପୋଲିସ ବିଭାଗ ନିରବଦ୍ରଷ୍ଟା ସାଜିଛି। ତେବେ ଗତକାଲି ନିଶା କାରଣରୁ ଜଣଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଯୁବ ସଂଗଠନ ପକ୍ଷରୁ କଲେଜ ନିକଟରେ ଥିବା ନିଶା କାରବାର ସ୍ଥଳରେ ଚଢ଼ାଉ କରାଯାଇଥିଲା।
ମାନେ ଚୋରା ବେପାର ହେଉଛି ନିଶା, ଯାହାକି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଆସ୍କାପଟି ସବୁ ଏଇ ଜାଗାରେ ଗୋଠପାଟଣାରେ ଆଭେଲେବୁଲ୍ ମିଳେ ଚୋରାରେ। ଆଉ କାଲି ଜଣେ ବ୍ରାଉନ୍ ସୁଗାର ଖାଇ ଏଠାରେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ କାଲି ମୃତ୍ୟୁବରଣ ହେଇଛି, ଆମେ ସେଥିପାଇଁ ଅବକାରୀ ଡିପାର୍ଟମେଣ୍ଟଙ୍କ ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଇଛୁ, ଯେତିକ ପୋଲିସଙ୍କ ପାଖକୁ ବି କମ୍ପ୍ଲେନ୍ ଦେଇଛୁ, କିନ୍ତୁ କିଛି ଇଏ ହେଇନି।
ତିନିଟା ସ୍କୁଲ ଏଠି ସବୁ ପିଲା ବି ଅଧିକା ନଷ୍ଟ ହେଇଗଲେଣି, ସମସ୍ତେ ନିଶା ଖାଉଛନ୍ତି ଏଠି ଆସିକି। ଏଇଠି ଗୋଟେ ପାଖରେ ଗୋଟେ ଘର ଅଛି, ଘର କରି ସେଇ ଘର ଭିତରେ ସମସ୍ତେ ଖାଉନ୍ତି। ରାତି ଅଧର ମଧ୍ୟ କଲେଜ ଝିଅ ଗୁଡ଼ା ଆସିକି ଏଠି ନିଶା ଫିସା କରୁଛନ୍ତି। ହେଲା, ଆମେ ଚାହୁଁନା ଆମ ଗାଁଟା ଖରାପ ହେଇଯାଉ, ଆମେ ଚାହୁଁଛୁ ଲୋକଙ୍କ ଜୀବନ ସେଭ୍ ହଉ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ ବା କୌଣସି ଡିପାର୍ଟମେଣ୍ଟ ଆର ଦେଖୁନାହାନ୍ତି, କିଛି ଆର ନଜରକୁ ଆସୁନି, ସେମାନେ କିଛି ଦେଖୁନାହାନ୍ତି। ଏଠି ଲୋକ କେତେ ଖରାପ ହେଇ ଜୀବନ ନଷ୍ଟ ହେଲାଣି ଏମାନଙ୍କର।
ଭୁବନେଶ୍ୱର ଆଞ୍ଚଳିକ ପରିବହନ ବିଭାଗ 2 ପକ୍ଷରୁ ଆରମ୍ଭ ହୋଇଛି ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆରଟିଓ ଶାଖା 2 ପକ୍ଷ ଅଧୀନରେ ଥିବା ସମସ୍ତ ଗାଡ଼ି ଡିଲର ପଏଣ୍ଟରେ ପ୍ରଦୂଷଣ ମୁକ୍ତ ପାଇଁ ଗ୍ରାହକଙ୍କୁ ଗୋଟିଏ ଗାଡ଼ି ପିଛା ଗୋଟିଏ ଗଛ ବଣ୍ଟନ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱରରେ ଯେଭଳି ଭାବେ ତାପମାତ୍ରା ବୃଦ୍ଧି ପାଇଛି, ଏହାକୁ ରୋକିବା ପାଇଁ ଏହା ଏକ ଅଭିନବ ଉଦ୍ୟମ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ 2 ଶାଖା ଅଧିକାରୀ। ସୋରୁମ୍ ଡିଲର ବିନା ମୂଲ୍ୟରେ ନୂଆ ଗାଡ଼ି ଚାଳକଙ୍କୁ ଗୋଟିଏ ଗୋଟିଏ ଗଛ ବିନା ମୂଲ୍ୟରେ ଉପହାର ସ୍ୱରୂପ ଦେଉଛନ୍ତି।
ସହରକୁ ପଲ୍ୟୁସନ ମୁକ୍ତ କରିବା ପାଇଁ, ପ୍ରଦୂଷଣରୁ ବଞ୍ଚାଇବା ପାଇଁ ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟର ଆମେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛୁ। କଷ୍ଟମର ଯେଉଁମାନେ ଗାଡ଼ି ନେଉଛନ୍ତି, ଗାଡ଼ି ଡେଲିଭରି ନେଲା ସମୟରେ ତାଙ୍କୁ ଆମେ ଗୋଟେ ପ୍ଲାଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ ଦେଉଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆରଟିଓଙ୍କ ତରଫରୁ ବି ଗୋଟେ ବଡ଼ ମହତ୍ କାର୍ଯ୍ୟ କରାଯାଉଛି। ଆଉ PGL ତରଫରୁ ଯେଉଁ ଗୋଟେ ଗୋଟେ ଗଛ ଦେଉଛନ୍ତି, ଏଇଟା ଗୋଟେ ପ୍ରକୃତରେ ସ୍ୱାଗତଯୋଗ୍ୟ।
ଆମର ଯେତେବେଳେ ନୂଆ ଗାଡ଼ିଟେ ଦେଉଛନ୍ତି ଏବଂ ରିକ୍ୱେଷ୍ଟ କରିବେ ଅନରକୁ, ଯେମିତି ଗାଡ଼ିର ଯତ୍ନ ନେଉଛନ୍ତି ସେମିତି ପ୍ଲାଣ୍ଟର ଯତ୍ନ ନେବେ ଗୋଟିଏ ଟ୍ରି କରିବା ପାଇଁ। ସେଥିପାଇଁ ଆମେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଓଡ଼ିଶା କଲିଂ ଫାଉଣ୍ଡେସନ୍ NGOକୁ ଦାୟିତ୍ୱ ଦେଇଛୁ। ସେମାନେ ପ୍ଲାଣ୍ଟ କଲେକ୍ସନ୍ କରିକି ଡିଲର ପାଖରେ ପହଞ୍ଚାଇବେ, ଡିଲର ତାଙ୍କୁ ପେମେଣ୍ଟ କରିବେ ଏବଂ ସେଇ ଚାରାଟାକୁ ଫ୍ରି ଅଫ୍ କଷ୍ଟରେ ଆମେ ନୂଆ ଭେହିକିଲ୍ ଓନରକୁ ଦେବେ।
କଟକର ନରାଜ ଓ ମୁଣ୍ଡଳି ବ୍ୟାରେଜ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏବେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଦୁଇ ବ୍ୟାରେଜ ଉପରେ ବନ୍ୟାରେ ଅଧିକରୁ ଅଧିକ ନଦୀର ମାଛ ଜାଲରେ ପଡୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଧରାପରା। କିଲୋ ପିଛା 200 ଟଙ୍କାରେ ତଟକା ମାଛ ମିଳୁଥିବାରୁ ବ୍ୟାରେଜ ନିକଟରେ ଜମୁଛି ଗ୍ରାହକଙ୍କ ଭିଡ଼।
ବନ୍ୟା ପାଣିରେ ଉଛୁଳୁଛି ମହାନଦୀ ଓ କାଠଯୋଡ଼ି। ନଈରେ ନୂଆ ପାଣି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। କିନ୍ତୁ ଏସବୁ ଭିତରେ ନରାଜ ଓ ମୁଣ୍ଡୁଳି ବ୍ୟାରେଜରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ତା ପୁଣି ମାଛଧରା ସାଙ୍ଗକୁ ମାଛ କିଣାର ଦୃଶ୍ୟ। ବ୍ୟାରେଜରେ ପାଣି ଯାଉଥିବା ଅଞ୍ଚଳ ଓ ତଳମୁଣ୍ଡରେ ଡଙ୍ଗା ସାହାଯ୍ୟରେ ମାଛ ମାରୁଥିବା ଲୋକେ ବେଶ୍ ଅଧିକ ପରିମାଣରେ ମାଛ ଧରୁଛନ୍ତି। କିଲୋ 200 ଟଙ୍କା ହେଲେ ବି ଏହି ତାଜା ମାଛ ନେବାକୁ ପ୍ରବଳ ଭିଡ଼।
ମାଛ ସେଇ ପୋହଡ଼ା, ହଁ, କଳା ବଇଛି, ଏଇ ମାଛ। ଆଉ ମାଛ ତ ବହୁତ ମଧୁର ମିଠା ମାଛ। ଆଉ ଲୋକ 180, 200 ଏମିତି।
ଏଇ ପୋହଡ଼ା, ମିରିକାଳି, ବାସ, ଏଇ ମାଛ ତଥାପି 10-40 କିଲୋ ଲେଖା ମାରିଥିଲେ। ଆଉ ପାଣି ଅଧିକା ହେଲେ ତା ମନକୁ ମାଛ ତଳୁ ଆସିବେ, ସେଠୁ ମରା ହେବ। ଆଉ।
ରାତି ପାହିଲା ମାତ୍ରେ ବ୍ୟାରେଜ ଓ ତଳମୁଣ୍ଡରେ ଖେପା ଜାଲ ଓ ଡୋର ଲଗାଇ ଜାଲ ବସାଉଛନ୍ତି ମାଛ ଧରାଳି, ଯେଉଁଥିରେ ରୋହି, ମିରିକାଳି, ପୋହଳା, ମହୁରାଳି, କାଳିବିଉଁଶି ଆଦି ମାଛ ଅଧିକରୁ ଅଧିକ ପଡୁଛନ୍ତି। ଜାଲରେ ପଡୁଥିବା ମାଛ ସବୁକୁ ଉପରକୁ ଆଣିବା କ୍ଷଣି ଘେରି ଯାଉଛନ୍ତି ଗ୍ରାହକ। ଆଉ କିଲେ ହେଉ ଅବା ଅଧା କିଲୋ ମାଛ କିଣିବାକୁ ମନ ବଳାଉଛନ୍ତି ଗ୍ରାହକ।
ଆମେ ଯାଉଥିଲୁ ଏବାଟେ ବୁଲିକି ଆସିଥିଲୁ ନଦୀ ବନ୍ୟା ଦେଖିବା ଲାଗି। ଦେଖିଲୁ ଯେ ଭଲ ମାଛ ପଡ଼ୁଛି, ତେଣୁ ତାଜା ମାଛ ଯେହେତୁ ନେବା ପାଇଁ ଇଚ୍ଛା ହେଲା। ଆଉ ନଦୀ ମାଛର ଗୋଟେ ଅଲଗା ସ୍ୱାଦ ଅଛି। ତାପରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆନ୍ଧ୍ର ମାଛର ଯେଉଁ ଫର୍ମାଲିନ୍ ମିଶିକିରି ଆସୁଛି ବୋଲି କହୁଛନ୍ତି, ସେଇଟା ଗୋଟେ ଭୟ ଲାଗୁଛି। ସେଥିପାଇଁ ନଦୀ ତାଜା ମାଛ ଖାଇବା ପାଇଁ ଇଚ୍ଛା।
ରାତିରେ ପୁଣି ହୀରାକୁଦ ପାଣି ଆସିବାକୁ ଥିବାରୁ ନରାଜ ଓ ମୁଣ୍ଡଳିରେ ଆହୁରି 2-3 ଦିନ ତାଜା ନଈ ମାଛ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା କାକଟପୁର ସୁହାନପୁର ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଯୁବତୀ ଜଣକ କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଯୁକ୍ତ 3 କଳାର ଛାତ୍ରୀ ସୁମିତ୍ରା ମହାରଣା। କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟାପକ ସୁକାନ୍ତ ମହାରଣାଙ୍କ ବଡ଼ ଭାଇଙ୍କ ଝିଅ ହେଉଛନ୍ତି ସୁମିତ୍ରା। କାକଟପୁର ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ମୃତକଙ୍କ ପାଖରୁ ଏକ ହାତ ଲେଖା ଚିଠି ମିଳିଛି। ଶେଷ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ଶ୍ରୀଜୀଉ। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ପରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏଥିସହ ଆଜି ନୀଳାଚଳ ଅବଢ଼ା ମିଳିବ। ରଥଯାତ୍ରା, ବାହୁଡ଼ା ଯାତ୍ରା ଭଳି ନୀଳାଦ୍ରି ବିଜେ ନୀତି ବି ହୋଇଥିଲା ସଅଳ। ଦିନ 2ଟାରୁ 3ଟା ଭିତରେ ବନ୍ଧା ଯାଇଥିଲା ଚାରମାଳ। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି ପର୍ବ। 5ଟାରୁ 5ଟା 10 ଭିତରେ ହୋଇଥିଲା ପୁଷ୍ପାଞ୍ଜଳି। ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ମଦନମୋହନ ଓ ରାମକୃଷ୍ଣଙ୍କ ବିଜେ ପରେ ସନ୍ଧ୍ୟା 6ଟା 5ରେ ବଡ଼ ଠାକୁର ବଳଭଦ୍ର ବିଜେ କରିଥିଲେ। 7ଟା 50ରେ ଦେବୀ ସୁଭଦ୍ରା ଓ ଶେଷରେ ବିଜେ କରିଥିଲେ କାଳିଆ ସାଆନ୍ତ। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 11ଟାରେ ପହଣ୍ଡି ଶେଷରେ ସମୟ ଥିବାବେଳେ ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ଜଗନ୍ନାଥଙ୍କ ପହଣ୍ଡି। ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ପରେ ସିଂହଦ୍ୱାର ବନ୍ଦ ହୋଇଥିଲା। ସେଠାରେ ବଚନିକା ପରେ ଖୋଲିଥିଲା ଦ୍ୱାର। ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ମନ୍ଦିରକୁ ଆସିବା ପାଇଁ ଦେଇଥିଲେ ଅନୁମତି। ଏହାପରେ ରତ୍ନବେଦୀ ନିକଟରେ ହୋଇଥିଲା ଗଇଁଠାଳ ଫିଟା ନୀତି। ଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ବସିବା ପରେ ଫିଟିଥିଲା ଗଇଁଠାଳ। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କୁ ଦଇତାପତି ସେବାୟତମାନେ ରୁନ୍ଧା ନୀତି କରିବା ପରେ ହୋଇଥିଲା ମହାସ୍ନାନ। ଶେଷରେ ପହୁଡ଼ ପଡ଼ିଥିଲା।
ଚଳିତ ବର୍ଷର ଘୋଷଯାତ୍ରା ଅନେକ ଗୁଡ଼ିଏ ଇତିହାସ ରଚିଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଟାହିକା ଅକ୍ଷତ ରହିବା ସହିତ ହାତୀ ବେଶ ଓଲାଗି ଶୃଙ୍ଖଳିତ ହୋଇଥିବା ବେଳେ ତାହା ବି ଅକ୍ଷୁଣ୍ଣ ରହିଥିଲା। ନବଯୌବନ ଦର୍ଶନ ନୀତି ଶୃଙ୍ଖଳିତ କରାଯିବା ଯୋଗୁଁ ଭକ୍ତମାନେ ଅହେତୁକ ସଂଖ୍ୟାରେ ସାହାଣ ମେଲା ଦର୍ଶନ ଓ ଅଧିକ ସମୟ ଦର୍ଶନର ସୁବିଧା ପାଇଥିଲେ। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ନୀତି ବି ଯଥେଷ୍ଟ ସମୟ ପୂର୍ବରୁ ସମ୍ପନ୍ନ ହୋଇଥିଲା। ଫଳରେ ପହଣ୍ଡି, ଛେରା ପହଁରା ଓ ରଥ ଟଣା ସବୁକିଛି ଶୃଙ୍ଖଳିତ ହୋଇଥିଲା। ସେପଟେ ଆଡ଼ପ ମଣ୍ଡପକୁ ପହଣ୍ଡି ସହଳ ହୋଇଥିବା ବେଳେ ସନ୍ଧ୍ୟା ଦର୍ଶନ ନୀତି ବି ଶୃଙ୍ଖଳିତ ହୋଇଥିଲା। ସେହିପରି ବାହୁଡ଼ା ନୀତି ଏବଂ ସୁନା ବେଶ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲା। ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହୋଇଥିବା କହିଛନ୍ତି ସମସ୍ତେ। ଶୃଙ୍ଖଳିତ ରଥଯାତ୍ରା ହୋଇଥିବାରୁ ଭକ୍ତଙ୍କୁ ରସଗୋଲା ବାଣ୍ଟିଥିଲେ ଜିଲ୍ଲାପାଳ। ସମୟ ସରିଛି, ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।